ଦେଖନ୍ତୁ, ଆଜି 10ଟି ଜିଲ୍ଲା, ଦକ୍ଷିଣ ଓଡ଼ିଶା 10ଟି ଜିଲ୍ଲାର ଲୋକମାନେ ଆସିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ରଣ ହୁଙ୍କାର ଦେଇଛନ୍ତି, ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଏବଂ ଯେଉଁଭଳି ଭାବରେ ଜନସମୁଦ୍ର ପାଲଟିଛି ବ୍ରହ୍ମପୁରର ଖଲିକୋଟ କଲେଜ ଷ୍ଟାଡିୟମ ଏବଂ ବରିଷ୍ଠ ନେତାମାନେ ଆସି ପହଞ୍ଚନ୍ତି, ତା ସହିତ କର୍ମୀ, ନେତା, ଯୁବକମାନେ, ମହିଳାମାନେ ସମସ୍ତେ ଏଠି ପହଞ୍ଚନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା, ଯେଉଁଭଳି ଭାବରେ ରାଜ୍ୟରେ ଯେଉଁଭଳି ଅପାରଗ ସରକାରଙ୍କ ଯୋଗୁଁ ଯେଉଁଭଳି ଭାବରେ ଦିନକୁ ଦିନ ପରିସ୍ଥିତି ବିଗିଡ଼ି ଯାଇଛି ଏବଂ ଯେଉଁଭଳି ଭାବରେ ନାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି, ଯେଉଁଠିକି ପୂର୍ବ ସରକାର ସମୟରେ ନାରୀମାନେ ସୁରକ୍ଷିତ ମନେ କରୁଥିଲେ, ଆଜି କୋଉଠି ନା କୋଉଠି ସୁରକ୍ଷିତ ମନେ କରୁନାହାନ୍ତି ନାରୀମାନେ। ତେଣୁ ଗୋଟେ ଦିନକୁ ଦିନ ଦେଖିବେ, ଗଞ୍ଜାମ ଜିଲ୍ଲା କଥା କାହିଁକି, ସାରା ରାଜ୍ୟରେ ଯେଭଳି ଭାବରେ ବଳାତ୍କାର କଥା କୁହନ୍ତୁ, ନାବାଳିକାଙ୍କ ଦୁଷ୍କର୍ମ କଥା କୁହନ୍ତୁ, ହତ୍ୟା କଥା କୁହନ୍ତୁ, ପୋଡ଼ିବା କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ସାମ୍ନାକୁ ଆସୁଛି, ଯାହାକୁ ଆପଣ ଦେଖିବେ, ସିଧାସଳଖ ଚିତ୍ର ଦେଖୁଥିବେ, ଯେଭଳି ଭାବରେ ଜନସମୁଦ୍ର ପାଲଟିଛି ସାରା ଅଞ୍ଚଳ। ଏବଂ ଇଏ କୋଉଠି ନା କୋଉଠି ଇଏ ରଣହୁଙ୍କାର ବିଜୟ ଜନତା ଦଳର, ଆପଣମାନେ ସିଧାସଳଖ ଦେଖୁଥିବେ। ଏଇଠୁ ଆଉ କିଛି ସମୟ ପରେ ରାଲି ବାହାରିବେ, ରାଲି ବାହାରିଲା ପରେ ସିଧା ଆରଡିସି ଅଫିସ ଯିବେ। ଇଏ ବିରାଟ ପଟୁଆରେ 10ରୁ 20,000 ଜନସମାଗମ ହେଇଛନ୍ତି। ଆମେ ଆଲୋଚନା କରିବା, ଆମ ସହ ପୂର୍ବତନ ମନ୍ତ୍ରୀ ଅଛନ୍ତି, ଆଲୋଚନା ଆଜ୍ଞା, କେମିତି କଣ କରିବା, କେମିତି ଦେଖୁଛନ୍ତି?
ଆପଣମାନେ ଜାଣିବା ଦରକାର ଅଛି, ଓଡ଼ିଶା ମାଟି ଏକ ସ୍ୱାଭିମାନ ମାଟି। ପୂର୍ବରୁ ଯେ ନେତୃତ୍ୱ ନେଇଥିଲେ କୋଟିଏ ଜନତାର ଗୋଟିଏ ନେତା, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ, ପୃଥିବୀରେ ଶାନ୍ତି ପାଇଁ ଏକ ସ୍ୱାଭିମାନ ଜାତିର ପ୍ରତୀକ ରୂପେ ପ୍ରତିଷ୍ଠା କରିଥିଲେ। ଏ ସରକାର ଆସିଲା ପରେ ଯେଉଁପରି ଭାବରେ ଶାସନ ନାଁରେ ଅନ୍ୟାୟ, ଅତ୍ୟାଚାର, ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ବଢ଼ି ଚାଲିଛି, ତା ବିରୋଧରେ ଏ ଆନ୍ଦୋଳନ। ତେଣୁ ମୁଁ ଆଶା କରୁଛି, ଏ ଆନ୍ଦୋଳନ ସାଧାରଣ ଲୋକଙ୍କର ଆନ୍ଦୋଳନ, ନିଶ୍ଚିତ ରୂପେ ଏ ସରକାରକୁ ଜବାବ ଦେବ।
କଣ କହିବେ ଆଜ୍ଞା, ସାଧାରଣ ଜନତା?
40ଟା 44ଟା କଣ୍ଟ୍ରୋଲ ଅଛି, କାହିଁକି 4 କେଜି ନାକି ଚାଉଳ ଦଉଛନ୍ତି?
ନିହାତି ଭାବରେ ଆମେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି?
ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯୋଗୁଁ ଆଜି ଓଡ଼ିଶାରେ ସମ୍ବଲପୁରରେ, ବ୍ରହ୍ମପୁରରେ, ଆଜି କଟକରେ ଆରଡିସି ଅଫିସ ଘେରାଉ କରୁଛନ୍ତି। ଆମର ସେଇଭଳି ମାଲକାନଗିରିରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଆଜି ସମସ୍ତେ ବିଜୁ ଜନତା ଦଳର ସମାଗମ ହୋଇଛନ୍ତି। ଆଜି ଆମେ ଆରଡିସି ଅଫିସକୁ ଯାଇ ମାନପତ୍ର ଦେବୁ।
ଆଜି ଆପଣଙ୍କ ନେତୃତ୍ୱ ଯେଭଳି ଭାବରେ ଜନସମାଗମ, ଆପଣ ଆଶା କରୁଥିଲେ 20,000 ଉର୍ଦ୍ଧ୍ୱ ଲୋକମାନେ ହେବେ ଏବଂ ଧୀରେ ଧୀରେ ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ଆଜି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁରଠାରେ ଆରଡିସି ଘେରାଉ କାର୍ଯ୍ୟକ୍ରମ ଆରମ୍ଭ ହେଇନି, ଖୁବ୍ ଶୀଘ୍ର ଆମ ରାଲି ବାହାରିବ। କିନ୍ତୁ ଆଜି ଜନସମୁଦ୍ରରେ ପରିଣତ ହୋଇଛି ଖଲିକୋଟ ଷ୍ଟାଡିୟମ। ମୁଁ ଧନ୍ୟବାଦ ଜଣେଇବି ମାଲକାନଗିରିଠୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ରାୟଗଡ଼ାଠୁ ଆରମ୍ଭ କରି କୋରାପୁଟ ପର୍ଯ୍ୟନ୍ତ, ନବରଙ୍ଗପୁରଠୁ ଆରମ୍ଭ କରି ବ୍ରହ୍ମପୁର, ଫୁଲବାଣୀ, କଳାହାଣ୍ଡିରୁ ଯେଉଁଭଳି ଭାବରେ ଆମର ନେତୃତ୍ୱ, ଦଳର କର୍ମୀ, ଶୁଭେଚ୍ଛୁ ସମସ୍ତେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ବୈପ୍ଳବିକ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜଣାଉଛି। ଆଜି ନବୀନ ବାବୁଙ୍କ ଆହ୍ୱାନରେ ହଜାର ହଜାର ସଂଖ୍ୟାରେ ଯେଉଁଭଳି ଭାବରେ ଆରଡିସି ଘେରାଉ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ପ୍ରଥମେ ବୈପ୍ଳବିକ ଅଭିନନ୍ଦନ ଜଣାଇବି। ମହିଳା ନିର୍ଯାତନା ଯେଉଁଭଳି ଭାବରେ ଓଡ଼ିଶାରେ ବଢ଼ିଛି ଏବଂ ତା ବିରୁଦ୍ଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ହୁଙ୍କାର ଆଜି ଦିଆଯାଉଛି, ରାଜରାସ୍ତାକୁ ସମସ୍ତେ ଓହ୍ଲେଇଛନ୍ତି, କେମିତି ଦେଖୁଛନ୍ତି ଆଜ୍ଞା?
ଆପଣ ସମସ୍ତେ ଜାଣିଛନ୍ତି, ଇଏ ଏକ ପ୍ରାୟୋଜିତ ହତ୍ୟାକାଣ୍ଡ। ଗଲା କାଲି ଗୋଟିଏ ଘଟଣା ଉପରେ ସମସ୍ତେ ନଜର ରଖିଛି, ପେଟ୍ରୋଲ ଆଣିଲା କିଏ, ପେଟ୍ରୋଲ ଦେଲା କିଏ?
ଆଜ୍ଞା, କେମିତି
ଏ ସରକାରରେ ନାରୀ ନିର୍ଯାତନା ଶିଖର ସ୍ଥାନରେ ପହଞ୍ଚିଛି। ନାରୀକି ସୁରକ୍ଷା ଦେବା ନାଁରେ ନାରୀକି ଯେଉଁଭଳି ଭାବେ ନିର୍ଯାତିତ କରିଛନ୍ତି, ଏ ସରକାର ବିରୁଦ୍ଧରେ ଆଜି ସଂଗ୍ରାମ ଜାରି ରହିଛି। ଏ ସଂଗ୍ରାମ ଯେଉଁଦିନ ପର୍ଯ୍ୟନ୍ତ ବିଚାର ବିଭାଗୀୟ ତଦନ୍ତ ହେଇନି, ସେଦିନ ପର୍ଯ୍ୟନ୍ତ ଏଇ ରାଲି, ଏଇ ଯାତ୍ରା ଏବଂ ଧାରଣା ଅନଶନ ଜାରି ରହିବ।
ମହିଳାମାନଙ୍କୁ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ, କିନ୍ତୁ ପୂର୍ବ ସରକାର ନବୀନ ସରକାରଙ୍କ ସମୟରେ ଯେଉଁଭଳି ମହିଳାମାନେ ସୁରକ୍ଷିତ ରହୁଥିଲେ, ଆଗକୁ ଆସୁଥିଲେ, ଆଜି କୋଉଠି ନା କୋଉଠି ପଛଘୁଞ୍ଚା ଦେଉଛନ୍ତି। ମହିଳାମାନେ ବାହାରକୁ ଆସିବା ପାଇଁ ଭୟଭୀତ ହେଉଛନ୍ତି। କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? ଏ ସରକାର ଅପାରଗ ସରକାର କି?
ଏ ଅପାରଗ ସରକାର। ଆପଣମାନେ ଦେଖୁଥିବେ, ଘରେ ଥିବା ଝିଅମାନଙ୍କୁ ମଧ୍ୟ ସୁରକ୍ଷା ନାହିଁ। ସେମାନଙ୍କୁ ନେଇକି ନଦୀ ପଠାରେ ଗୋଟେ ଝିଅକୁ କେମିତି କିରୋସିନ ଢାଳି ପୋଡ଼ି ଦେଇଛନ୍ତି। ତେଣୁକରି ଏଇଠି ମା ଭଉଣୀ ସୁରକ୍ଷିତ ନୁହନ୍ତି। ନବୀନ ସରକାର ଥିଲେ ଯେଭଳି ମହିଳାମାନଙ୍କୁ ସମ୍ମାନ ଦିଆଯାଉଥିଲା, ସେ ସମ୍ମାନକୁ ଆଜି ଧୂଳିସାତ କରିଦେଇଛନ୍ତି। ତେଣୁକରି ଏଇଠି ଯଦି ଦେଖିବେ, ମହିଳାମାନେ ଯଦି ଏତେ ଅସୁରକ୍ଷିତ, ତାହେଲେ ପୁରୁଷମାନଙ୍କୁ ଏମାନେ କଭଳିଆ ଭାବରେ ଅତ୍ୟାଚାର କରୁଥିବେ, ଆଉ ହଇରାଣ କରୁଥିବେ। ଏଥିରେ ସ୍ପଷ୍ଟ।
ଆପଣ କଣ କହିବେ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ରଣହୁଙ୍କାର ଦେଇଛନ୍ତି ଆଜି ଏବଂ ହଜାର ଲକ୍ଷ ହଜାର ହଜାର ଲୋକମାନେ ଆଜି ସମର୍ଥନ, 20,000 ଉର୍ଦ୍ଧ୍ୱ ଲୋକମାନେ ଆସୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ 13 ମାସର ସରକାର, ଯୋଉ ସରକାର ସବୁ ବ୍ୟବସ୍ଥା କରି ବୋଲି କହିଥିଲେ, ସବୁ ପ୍ରକାର ବ୍ୟଥା ଦେଇଛନ୍ତି, ସବୁ ପ୍ରକାର ନିର୍ଯାତନା ଦେଇଛନ୍ତି ମହିଳାଙ୍କୁ। ଆଜି ମହିଳା ନିର୍ଯାତନାରେ ଓଡ଼ିଶା ଭାରତ ବର୍ଷରେ ନାହିଁ, ବିଶ୍ୱରେ ପରିଚିତ ହେଇସାରିଲାଣି। ଆଉ ସେଇ ମୋହନ ସରକାର, ଯୋଉ ସରକାର ମହିଳାଙ୍କ ଉପରେ ଯୋଉ ଅତ୍ୟାଚାର କରୁଛନ୍ତି, ଆଜି ସୌମ୍ୟଶ୍ରୀ ଭଉଣୀ ହଉ, ଆମର ଗୋପାଳପୁର ଗଣଧର୍ଷଣ କରିଥିବା ଭଉଣୀଟି ହଉ, ସମସ୍ତଙ୍କୁ ପାଇଁ ଆଜି ଏ ବିଜୁ ଜନତା ଦଳ ନ୍ୟାୟ ମାଗୁଛି ଏବଂ ଆଗାମୀ ଦିନରେ ଏମିତି ରାଜରାସ୍ତାରେ ଆମେ ଭଉଣୀମାନଙ୍କ ପାଇଁ ନ୍ୟାୟ ମାଗିବୁ।
ନିହାତି ଭାବେ ଆଜ୍ଞା, କେମିତି ଦେଖୁଛନ୍ତି ଆଜ୍ଞା, କ'ଣ କହିବେ? ଯେଉଁଭଳି ଭାବରେ ଆଜି କୋଉଠି ନା କୋଉଠି ଓଡ଼ିଶା ଅସୁରକ୍ଷିତ ହେଇଛନ୍ତି, କେମିତି ଦେଖୁଛନ୍ତି?
ମୁଁ କହିବି ଆପଣଙ୍କୁ।
ଆପଣ ଦେଖୁଛନ୍ତି ଭାଇ, ଏଇ ସରକାର ଆସିଲା ଦିନଠୁ ନାରୀ ନିର୍ଯାତନା, ଗଣଦୁଷ୍କର୍ମ ବଢି ଚାଲିଛି। ବିଜେପି ସରକାର ଆସିଲା ଦିନୁ। ଆମ ସରକାର ଯିଏକି ମା ମାନଙ୍କୁ ଆଗକୁ ଆଣିଥିଲେ, କିନ୍ତୁ ଏଇ ସରକାର ଦିନକୁ ଦିନ ଦୁଷ୍କର୍ମ ବଢି ଚାଲିଛି, କିଛି କୌଣସି ପଦକ୍ଷେପ ନେଉନି। ଆପଣମାନେ ସମସ୍ତେ ଜାଣିଥିବେ ସୌମ୍ୟଶ୍ରୀ ଭଉଣୀଙ୍କର, ଯାହାକୁ କଲେଜ ଭିତରେ ପେଟ୍ରୋଲ ପୋଡ଼ି ଜାଳି ଦେଇଛନ୍ତି। ଆଜି ସେ ଯଦି ବଞ୍ଚିଥାନ୍ତେ, ଆଜି ଆମ ଗହଣା ଥାନ୍ତେ, କିନ୍ତୁ ତାଙ୍କ ମୁହଁରେ କିଛି ଗୁମର ଶୁଣିବା ପୂର୍ବରୁ ଏଇ ସରକାର ମାରିକି ତାକୁ ଶ୍ମଶାନକୁ ପଠେଇ ଦେଇଛି। ଏଇ ସରକାରକୁ ଆମେ ବହିଷ୍କାର କରିବା ପାଇଁ ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ।
ମ୍ୟାଡ଼ାମ, କ'ଣ କହିବେ? ଆଉ ଗୋଟେ ଝିଅ ମଧ୍ୟ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି, କେମିତି ଦେଖୁଛନ୍ତି?
ଆଉ ଗୋଟେ ସୌମ୍ୟଶ୍ରୀ ଭଉଣୀ ତା କହିବା ଦ୍ୱିତୀୟରେ ଆସିଛନ୍ତି। ଆମେ ଯଦି ଆଜି ସମସ୍ତେ ମିଳିମିଶିକି ଏଇ ସରକାରକୁ ବହିଷ୍କାର ନ କରିବା, ତାହେଲେ ଗଣଦୁଷ୍କର୍ମ ବଢି ଚାଲିବ। ଆମେ ସମସ୍ତେ ଆଜି ଏକଜୁଟ ହେଇକି ଏଇ ସରକାରକୁ ପରିଷ୍କାର କରିବା। ଧନ୍ୟବାଦ।
ନିହାତି ଭାବରେ କେମିତି ଦେଖୁଛନ୍ତି?
ଆଉ ମୋହନ ସରକାରକୁ ବିଦା କରିବୁ, ଏଇ ରାଜରାସ୍ତାକୁ ଓହ୍ଲାଇବୁ। ଏ ଯୋଉ ନାରୀ ଦୁଷ୍କର୍ମ ଚାଲିଛି, ଓଡ଼ିଶାକୁ ବଦନାମ ହଉଛି। ଓଡ଼ିଶା ରାଜ୍ୟ ଦେଶରେ ସବୁଠୁ ତଳୁଆ ରାଜ୍ୟ ହେଇସାରିଲାଣି। 14 ମାସ ଭିତରେ ଯୋଉ ଅନ୍ୟାୟ ଅନୀତି ଚାଲିଛି, ମୋହନ ସରକାରକୁ ବିଦା କରିବୁ, ଆମର ଏକମାତ୍ର ଲକ୍ଷ୍ୟ।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳ। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲାର ଆପଣ ଦେଖିବେ କର୍ମୀ, ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ଏମପି, ବିଧାୟକ ମଧ୍ୟ ଆସୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଆଜ୍ଞା, କୋଉଟା କେମିତି କ'ଣ ଦେଖୁଛନ୍ତି ଆଜ୍ଞା?
ହଁ, ମୁଁ ଆସିଛି କୋରାପୁଟ ଜିଲ୍ଲା ଜୟପୁର ଠାରୁ। ଆଜି ଦେଖୁଥିବେ ବିଶାଳ ଯୋଉ ରାଲି ଯାଇଛି। ଆଜି ଏ ଓଡ଼ିଶା ସରକାରରେ, ଏ ମୋହନ ସରକାରରେ ନାରୀକୁ ସୁରକ୍ଷା ନାହିଁ। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଏ ନାରୀକୁ ସୁରକ୍ଷା ନାହିଁ। ତେଣୁକରି ମୋହନ ସରକାର ଅତି ତୁରନ୍ତ ଭାବରେ ଇସ୍ତଫା ଦେବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି, ମହିଳା କର୍ପୋରେଟର ଆରମ୍ଭ କରି ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଆପଣ ଦେଖିଥିବେ ନାରା। କ'ଣ କହିବେ, ଏ ସରକାର ମହିଳାମାନଙ୍କୁ ସମ୍ମାନ ଦେଉନାହାନ୍ତି, ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି।
ଏ ସରକାର ମହିଳା ମା ମାନଙ୍କୁ ବିଲକୁଲ ସମ୍ମାନ ଦେଉନି। ଆଜି ମା ମାନେ ବିଲକୁଲ ସୁରକ୍ଷିତ ନାହିଁ, ଆମ ଘର ଝିଅ ସୁରକ୍ଷିତ ନାହିଁ। ଯୋ ନବୀନ ବାବୁ ବିଗତ 24 ବର୍ଷ ହେଲା ମହିଳାକୁ ସଶକ୍ତ କରିକି ଆଗକୁ ଆସିବାକୁ ଯୋଉ ପଦକ୍ଷେପ କରିଥିଲେ, ଏ ମୋହନ ମାଝୀ ସରକାର, ଏ ଡବଲ ଇଞ୍ଜିନ ସରକାର ତାଙ୍କର ଏ ସଫଳ କ୍ରିୟାନ୍ୱୟନକୁ ପୁରା ନିସ୍ତାବେଜ କରିଦେଇଛି, ତଳକୁ ଆଣିଛି ହେରି। ଆଜି ଆମେ ଫକୀର ମୋହନ କଲେଜ ଯୋଉ ଦୁଷ୍କର୍ମ ହେଲା।
କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଆମେ ସମସ୍ତେ ଆସିଛୁ ଏଠି ଘେରାଉ କରିବା ପାଇଁ ଆରଡିସି ଅଫିସକୁ। ଦେଖୁଛନ୍ତି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସେଥିପାଇଁ ଆଜି ସବୁ ମହିଳା କର୍ପୋରେଟର, ମହିଳା ସଭାପତି ସମସ୍ତେ ଆସିଛନ୍ତି। ଏ ଗଣମାଧ୍ୟମରେ ଆପଣ ଦେଖିପାରୁଥିବେ କି ସମସ୍ତେ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ତାଙ୍କୁ ଆଉ ମୋହନ ମାଝୀ ଦରକାର ନାହିଁ, ଆମକୁ ନବୀନ ପଟ୍ଟନାୟକ ଦରକାର ଆମକୁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜନସମୁଦ୍ର ଏବଂ ଦେଖିବେ କୋରାପୁଟଠୁ ଆରମ୍ଭ କରି ମାଲକାନଗିରିଠୁ ଆରମ୍ଭ କରି ସମସ୍ତେ ପହଞ୍ଚନ୍ତି ଏବଂ ବରିଷ୍ଠ ନେତା ମୁଁ ଯେମିତି କହୁଥିଲି ସମସ୍ତେ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି କୋଉଠି ନା କୋଉଠି ଓଡ଼ିଶା ଅସୁରକ୍ଷିତ ହେଇଛି? ନାରୀମାନେ ଯୋଉ କି ନବୀନ ପଟ୍ଟନାୟକ ସମୟରେ ନାରୀମାନେ ଆଗକୁ ଆସୁଥିଲେ, ସ୍ୱାବଲମ୍ବୀ ହୋଇପାରୁଥିଲେ, କିନ୍ତୁ ଆଜି ମହିଳାଟିଏ ବାହାରକୁ ବାହାରିବା ପାଇଁ ଡର ମନେ କରୁଛି, ଗୋଟେ ଗୋଟେ ଉଚିତ ମନେ କରୁନି ବାହାରକୁ, କାଳେ ତାକୁ ଜାଳିଦେବ କିଏ, କାଳେ ତାକୁ ପୋଡ଼ିଦେବ କିଏ, କାଳେ ତାକୁ ନିର୍ଯାତନା ଦେବ କିଏ, ଇଏ କୋଉଠି ନା କୋଉଠି ଆସୁଛି ଏବଂ ସାରା ଓଡ଼ିଶା ଆଜି ଅଶାନ୍ତ ହେଇଛି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆଜି ଆପଣମାନେ ଦେଖୁଛନ୍ତି, ଆମର ଯେଉଁ ଓଡ଼ିଶାରେ 3ଟି ଆରଡିସି ଅଞ୍ଚଳରେ, ଆଜି ଆମ ବ୍ରହ୍ମପୁରରେ ଯେଉଁଟା ହେଉଛି 10ଟି ଜିଲ୍ଲାର ଦେଖୁଛନ୍ତି ଲୋକମାନେ, ମା ମାନେ, ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ବନ୍ଦକୁ, ଆଜି ଘେରାଉକୁ ସମର୍ଥନ କରୁଛନ୍ତି। ଯେହେତୁ ପ୍ରତ୍ୟେକ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି ଏବଂ ଛାତ୍ରଛାତ୍ରୀ ସୁରକ୍ଷିତ ନୁହନ୍ତି, ତେଣୁ ନିଶ୍ଚିତ ଭାବେ ସମସ୍ତ ଆଡ଼ରୁ ଛୁଟି ଆସୁଛନ୍ତି ମୋହନ ସରକାରକୁ ହଟାଇବା ପାଇଁ।
ନିହାତି ଭାବେ। ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ସମସ୍ତେ ବିଜୁ ପ୍ରେମୀ ଆଜି ସମସ୍ତେ ଆସିକରି, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆସିକରି ଆଜି ଆମେ ଆନ୍ଦୋଳନ କରୁଛୁ। ଯେହେତୁ ଏଇ ଗୋଟେ ବର୍ଷ ପୂର୍ତ୍ତିରେ ଏଇ ଯେଉଁ ମୋହନ ସରକାର ଆଜି ନାରୀମାନଙ୍କୁ ଯେଉଁ ନିର୍ଯାତନା ଦେଇଛି, ଆଜି ଗୋଟେ ମହିଳା ରାଜରାସ୍ତାକୁ ବାହାରି ପାରୁନାହାନ୍ତି, ପ୍ରତ୍ୟେକ ଛାତ୍ରୀ ଆଜି ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ତେଣୁକରି ତାର ବିରୋଧରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ତାଙ୍କର ପ୍ରତି ଆମେ ନ୍ୟାୟ ଦାବି କରୁଛୁ। ଆଉ ସେଇ ନ୍ୟାୟ ଯଦି ପ୍ରତ୍ୟେକ ମହିଳା ନ ପାଇବେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଉ ତୀବ୍ରତର ଆନ୍ଦୋଳନ କରିବୁ ଆମେ।
ନ୍ୟାୟ ଦାବି କରୁଛନ୍ତି ମହିଳାମାନେ, କ'ଣ କହିବେ?
ଝିଅ ସମସ୍ତଙ୍କର ଝିଅ, ଆମେ ଫୁଲଟା ପଞ୍ଚାୟତରୁ ଆସିଛୁ।
ଆଜ୍ଞା,
ଏମିତି ସୁରକ୍ଷା ମିଳିବା କଥା, ଏଇଟା ନ୍ୟାୟ ମିଳିବା କଥା, ଏମିତି କେବେ ହବନି।
ହଁ,
ଏ ନାରୀ ନିର୍ଯାତନା ନାଇଁ, ଏ ସରକାର କରିପାରୁନାହାନ୍ତି, ଅନ୍ୟ ସରକାର କରିବେ।
ଏ ସରକାର କରିପାରୁନାହାନ୍ତି ନ୍ୟାୟ।
ଆମେ ଫୁଲଟା ପଞ୍ଚାୟତରୁ ଆସିଛୁ।
ନିହାତି ଆପଣ ସାଧାରଣ ମାଟିଏ, ସିଏ ଆଜି ଉଚିତ ମନେ କରୁନି ତା ଝିଅକୁ ବାହାରକୁ ପଠେଇବ, କାହିଁକିନା ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ସମୟରେ ଯେଉଁଭଳି ଭାବରେ ତାଙ୍କ ଝିଅ ବାହାରକୁ ଯାଇପାରୁଥିଲା, ସେମାନେ ଯାଇପାରୁ।
ଦରକାର
ନ୍ୟାୟ ଦରକାର, ନ୍ୟାୟ ଦରକାର। ଆପଣ ଦେଖିବେ ଜନସମୁଦ୍ର, ଆପଣ ଦେଖିବେ ଧୀରେ ଧୀରେ ଆହୁରି ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପଡ଼ିଆ ବର୍ତ୍ତମାନ ଆପଣ ଦେଖିବେ ପୁରା ଫୁଲ ହେଇଗଲାଣି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଆମେ ଆଲୋଚନା କରିବା, ଆମ ସହିତ ସଂଘମିତ୍ର ଦଳ ମେୟର ମଧ୍ୟ ଅଛନ୍ତି, ମେୟର ମଧ୍ୟ ଅଛନ୍ତି ଏବଂ ସବୁବେଳେ ମେୟର ମ୍ୟାଡ଼ାମ, ଆପଣ ମୁଁ ଦେଖୁଛି ଆପଣ ଯେତେବେଳେ ରାଜରାସ୍ତାକୁ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ଆଗେ ରହୁଥିଲେ, ସ୍ୱର ଉତ୍ତୋଳନ କରୁଥିଲେ, କାହିଁକିନା ମୁଁ ଦେଖୁଥିଲି ଆପଣ ଜଣେ ନାରୀ ଯେଉଁକି ନାରୀକୁ ଅସମ୍ମାନ କଲେ, ନାରୀକୁ ନିର୍ଯାତନା ଦେଲେ, ସହିପାରୁନଥିଲେ। ଆଜି କେମିତି ଦେଖୁଛନ୍ତି ଜନସମୁଦ୍ର ପାଲଟିଛି?
ନାରୀ ନିର୍ଯାତନା ଚଳିବ ନାହିଁ, ଯଦି ଚଳିବ ରାସ୍ତାଘାଟରେ ଲଢ଼େଇ ହେବ। ନ୍ୟାୟ, ନାରୀକୁ ସୁରକ୍ଷା ଦେବା ନାଁରେ ଆଜି ସରକାର ଆସିଲେ, ସେ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛନ୍ତି। ଆଇନ କାନୁନ ସମସ୍ତ ବନ୍ଦ ହେଇକି ପଡ଼ିଛି। ଯଦି ନାରୀକୁ ସୁରକ୍ଷା ଦିଆଯିବ ନାହିଁ, 24 ବର୍ଷ କାଳରେ ଆମେ ଗୋଟେ ଦିନ ମଧ୍ୟ ଏମିତି ଦେଖିନୁ। ଆପଣ ଦେଖନ୍ତୁ, ଏତେ ବର୍ଷରେ ଏତେ ଲୋକ ଏତେ ଏଠି ଏକାଠି ହେଇଛନ୍ତି କେବଳ ନାରୀ ଅସୁରକ୍ଷା ପାଇଁ। ଆଜି ସରକାରଙ୍କୁ ଡିମାଣ୍ଡ ରହିଲା, ଯଦି ଏ କଥାର ସମାଧାନ କରିବେ ନାହିଁ, ସମ୍ପୂର୍ଣ୍ଣ ସେ ଗାଦି ଛାଡ଼ନ୍ତୁ। ନାରୀ ଅସୁରକ୍ଷା ଚଳିବ ନାହିଁ।
ନିହାତି ଭାବରେ ଆପଣ ଦେଖୁଥିବେ ଏବଂ ସବୁଭଳି ଭାବରେ ଲୋକମାନଙ୍କ ସମର୍ଥନ, ଯେଉଁ ସମର୍ଥନ, ତେଣୁ ଇଏ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ଆଉ କ'ଣ କହିବେ, ଗୋଟେ ପଦରେ କୁହନ୍ତୁ, କେମିତି କ'ଣ ଦେଖୁଛନ୍ତି?
ମାନେ ଅଭୂତପୂର୍ବ ଏଇଟା, ମାନେ ବିଜେପି ସରକାର ବିରୋଧରେ ଯେଉଁ ବିଷୋଦ୍ଗାର, ଆମର ଯେଉଁ ବିଜେଡି ତରଫରୁ ଯେଉଁ ଅନ୍ୟାୟ ବିରୋଧରେ ଆଜି ଯେଉଁ ଲଢ଼େଇ ଆପଣ ଦେଖୁଛନ୍ତି, ଅଭୂତପୂର୍ବ। ଏ ଯେଉଁ ଗହଳି, ନବୀନ ପଟ୍ଟନାୟକ କେତେ ଭଲ ପାଇବାର, ଲୋକମାନଙ୍କର କେତେ ଆଗ୍ରହ।
ନବୀନ ପଟ୍ଟନାୟକ ଭଲ ପାଇବା, କ'ଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ମୁଁ ନୀଳାଞ୍ଚଳ ସାହୁ, ସାହାରୁ ଗ୍ରାମ ସରପଞ୍ଚ। ଆଜି ଯେଉଁ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ଆମର ଯେଉଁ ନାରୀ ନିର୍ଯାତନା ଚାଲିଛି, ମୋହନ ସରକାର ଯେଉଁ ଅସମର୍ଥ ଅଛନ୍ତି, ତେଣୁ ଆମେ ଆଜି ଦାବି କରୁଛୁ, ୟା ତ ଗାଦି ଛାଡ଼। ଆମ ନବୀନ ବାବୁକୁ ଥରେ ପୁଣି ଆହ୍ୱାନ କରୁଛୁ, ଆପଣ ଆଗରେ ଚାଲନ୍ତୁ, ଆମେ ତମ ପଛରେ ଅଛୁ।
ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି?
କେମିତି ଦେଖୁଛନ୍ତି? ଆପଣମାନେ ଜାଣିଥିବେ ଯେ ସାରା ଓଡ଼ିଶାବାସୀ 24 ବର୍ଷ ଶାସନରେ କିପରି ସୁରକ୍ଷିତ ଭାବରେ ଥିଲେ। ବର୍ତ୍ତମାନ ମାତ୍ର ବର୍ଷେ ଶାସନ କାଳ ମଧ୍ୟରେ ନାରୀମାନେ ଅତ୍ୟନ୍ତ ଅସୁରକ୍ଷିତ ମନେ କରୁଛନ୍ତି। ଆଜି ଆମର ଏ ଆରଡିସି ତରଫ ଘେରାଉ ହେଲା ଯେ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ସଚେତନତା କରାଉଛୁ ଯେ ସରକାର କିପରି ବିଶୃଙ୍ଖଳିତ ହୋଇପଡ଼ିଛି ଆଗେ।
ନିହାତି ଭାବରେ ସରକାର କ'ଣ କହିବେ, ଯେଉଁଭଳି ଭାବରେ ସମର୍ଥନ କୋଉଠି ନା କୋଉଠି ଇଏ ଦେଖିବାକୁ ମିଳୁଛି, ଲୋକମାନେ ସ୍ୱତଃପ୍ରବୃତ୍ତ ଆସୁଛନ୍ତି।
ନାଇଁ, ଦେଖନ୍ତୁ, ରାଜ୍ୟରେ ଯେଉଁ ସ୍ଥିତି, ଆଜି ଦକ୍ଷିଣାଞ୍ଚଳ ଆମର ଆରଡିସି ଅଫିସ ଘେରାଉ କାର୍ଯ୍ୟକ୍ରମ ପାଇଁ ଆଶାତୀତ ଭାବେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆସି ଜମା ହୋଇଛନ୍ତି। ମହିଳା ସୁରକ୍ଷା, ନାରୀ ସୁରକ୍ଷାରେ ଯେଉଁ ଅପାରଗତା ରାଜ୍ୟ ସରକାର ଦେଖାଇଛନ୍ତି ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଗୋଳନ୍ଥରା, ଗୋପାଳପୁର, ସାନଖେମୁଣ୍ଡି, ପାଟପୁର ଯେଉଁ ଯେଉଁ ଜାଗାରେ ମହିଳାମାନଙ୍କୁ, ନାରୀମାନଙ୍କୁ ସୁରକ୍ଷିତ ସରକାର କରିପାରିନାହାନ୍ତି, ସେ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଆଜି ବିଜୁ ଜନତା ଦଳ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ଯେଉଁଭଳି ଭାବେ ଜନ ସମୁଦ୍ର ଆଜି ପାଲଟି ଯାଇଛି, ଆପଣ ଦେଖିବେ ଆଗାମୀ ଦିନରେ ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ ଏ ଆନ୍ଦୋଳନ ଚାଲୁ ରହିବ ନାରୀ ସୁରକ୍ଷା ପାଇଁ, ମହିଳା ସୁରକ୍ଷା ପାଇଁ।
ନିହାତି ଭାବରେ ନ୍ୟାୟ ମାଗୁଛି ଆଜି ଓଡ଼ିଶା, ଯେଉଁଭଳି ଭାବରେ ନ୍ୟାୟ।
ନିଶ୍ଚିତ ଭାବରେ ନ୍ୟାୟ ମାଗୁଛି ଓଡ଼ିଶା। ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବି। ଦେବହରି, ବୋଧହୁଏ ବର୍ଷା ହେଲାଣି, ଆପଣ ମଧ୍ୟ ଟିକେ ଯତ୍ନ ନିଅନ୍ତୁ।